ସାମୁଦ୍ରିକ ଝଡ଼ ୱାର୍ଦାର ପ୍ରଚଣ୍ଡ ମାଡ଼ରେ ଛାରଖାର ଚେନ୍ନାଇ ସହର। ବାତ୍ୟା ଚାଲିଯିବା ପରେ ଦେଖିବାକୁ ମିଳୁଛି ଧ୍ୱଂସର କରାଳ ଚିତ୍ର। ହଜାର ହଜାର ସଂଖ୍ୟାରେ ଗଛ, ବିଦ୍ୟୁତ ଖୁଣ୍ଟ ଓ ଘର ଭାଙ୍ଗି ଯାଇଥିବାରୁ ଶ୍ରୀହୀନ ଦିଶୁଛି ଚେନ୍ନାଇ ସହର। ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ଉଠାଇ ରାସ୍ତା ସଫା କରୁଛନ୍ତି। ଗତକାଲି ପବନ ସହ ପ୍ରବଳ ବର୍ଷା ହୋଇଥିବାରୁ ତଳି ଅଞ୍ଚଳଗୁଡ଼ିକରେ ଏବେ ବି ପାଣି ଜମି ରହିଛି। ସହରର ଅଧିକାଂଶ ଅଞ୍ଚଳ ମଧ୍ୟରେ ରହିଛି। ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବାରୁ ଅଘଟଣ ଏଡ଼ାଇବାକୁ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ବିଦ୍ୟୁତ ନଥିବାରୁ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
Our teams have been clearing the trees so that life can come to normalcy and the public is reassured. I'm sure that depending on the safety, after the safety precautions, the power situation will also improve.
ସେପଟେ ଚେନ୍ନାଇ ବିମାନବନ୍ଦରରୁ ବିମାନ ସେବା ଆରମ୍ଭ ହୋଇଛି। ଏହା ଯାତ୍ରୀଙ୍କ ଲାଗି ଆଶ୍ୱସ୍ତି ଆଣିଛି। ତେବେ ସହରକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। କିଛି ଟ୍ରେନ୍ ଯାତାୟାତ କରିବା ଆରମ୍ଭ କରିଥିଲେ ମଧ୍ୟ ଅଧିକାଂଶ ରୁଟ୍ରେ ଟ୍ରେନ୍ ଚାଲିନାହିଁ। ସେହିପରି ସହରର ଶିକ୍ଷାନୁଷ୍ଠାନଗୁଡ଼ିକୁ ଆଜି ବନ୍ଦ ରଖାଯାଇଛି। ଆଉ 12 ଘଣ୍ଟା ଯାଏଁ ତାମିଲନାଡୁରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
Flight is to Calcutta, so it's been rescheduled today 9 p.m. So again it's been delayed 1 hour. So my final flight is at 9 o'clock today evening, 10 p.m.
ସେହିପରି ଆନ୍ଧ୍ରପ୍ରଦେଶର ଚିତୁର ଓ ନେଲୋର ଜିଲ୍ଲାରେ ବି ଆଜି ସ୍କୁଲ ବନ୍ଦ ରହିଛି। ୱାର୍ଦା ପ୍ରଭାବରେ ଗତକାଲି ଆନ୍ଧ୍ରର ଏସବୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ସେପଟେ ୱାର୍ଦା ପ୍ରଭାବରେ ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର କିଛି ଅଞ୍ଚଳରେ ଆଜି ମଧ୍ୟ ବର୍ଷା ହୋଇଛି।